ଡାକ୍ତରାଣୀଙ୍କୁ ଦୁଷ୍କର୍ମ କରି ହତ୍ୟା ପଛରେ କିଏ ସେ ବଡ଼ମାଛ? ହସ୍ପିଟାଲର କିଛି ଭିତିରି କଥା ଜାଣିଥିଲେ କି ଡାକ୍ତରାଣୀ? କେଳେଙ୍କାରୀ ଜାଣିଥିବାରୁ ଥିଲେ କି ଟାର୍ଗେଟରେ? ସନ୍ଦେହ କଲେ ସହଯୋଗୀ ମାଙ୍କର ବିସ୍ଫୋରକ ବୟାନ। ଟ୍ରେନି ଡାକ୍ତରାଣୀ ସହଯୋଗୀଙ୍କ ବଡ଼ ବୟାନ। ସେମିନାର ହଲରେ ଡାକ୍ତରାଣୀଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଥିଲା ପ୍ରି ପ୍ଲାନ୍। କିଛି ଘଟଣାକୁ ନେଇ ଟାର୍ଗେଟରେ ଥିଲେ ଡାକ୍ତରାଣୀ, ତେଣୁ ଏହାକୁ ହାଲୁକା ଭାବରେ ନିଆଯାଇ ନପାରେ ବୋଲି କହିଛନ୍ତି ସହଯୋଗୀ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ଡାକ୍ତରାଣୀ ପ୍ରବଳ କାମ ଚାପରେ ରହୁଥିଲେ। କ୍ରମାଗତ ଭାବରେ 36 ଘଣ୍ଟା କାମ କରୁଥିଲେ। ପଛକୁ ପଛ ସିଫ୍ଟ ପଡ଼ିଥିଲା। ସହକର୍ମୀଙ୍କ କହିବାର କଥା, ସେମିନାର ହଲରେ ଲେଡି ଡାକ୍ତର ଏକା ଶୋଇଛନ୍ତି ବୋଲି ଅଭିଯୁକ୍ତ ସଞ୍ଜୟ ଜାଣିଲା କିପରି? ସେ କାହିଁକି ବିଳମ୍ବିତ ରାତିରେ ସେମିନାର ହଲକୁ ଏଣ୍ଟ୍ରି ମାରିଥିଲା? ସଞ୍ଜୟକୁ ଧରି ବଡ଼ମାଛ କ୍ରାଇମ୍ ପ୍ଲଟ୍ କରିନାହାନ୍ତି ତ? ଡାକ୍ତରାଣୀ କାମ କରୁଥିବା ବିଭାଗରେ ଡ୍ରଗ୍ ସିଫୋନିଂ ରାକେଟ ଚାଲିଥିବା କଥା ସେ କୁଆଡ଼େ ଜାଣିଥିଲେ? କାଳେ ସେ ଏହାକୁ ଏକ୍ସପୋଜ କରିଦେବେ, ସେଥିପାଇଁ ତାଙ୍କୁ ଟାର୍ଗେଟ କରାଯାଇଥିବା ବୋଲି କହିଛନ୍ତି ସହଯୋଗୀ। ତେବେ କଣ ଏହି ରାକେଟ, ଯାହାକି ଏକ ସରକାରୀ କଲେଜରେ ଚାଲୁଥିଲା, ଆଉ ଏହା ପଛରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଆଉ ତା ପଛରେ ପଡ଼ିଛି ସିବିଆଇ। ଏପରିକି ଝିଅ ମଧ୍ୟ ନିଜକୁ ଅସୁରକ୍ଷିତ ମଣୁଥିଲା, ତେଣୁ କଲେଜ ଯିବାକୁ ଚାହୁଁନଥିଲା ବୋଲି କହିଛନ୍ତି ଡାକ୍ତରାଣୀଙ୍କ ମା। ନିଜର ମଲା ମୁହଁ ବାପା ମାଙ୍କୁ ଦେଖାଇବାକୁ ଚାହୁଁନଥିଲେ କି ଡାକ୍ତରାଣୀ? ଉଭୟ କଥାକୁ ଯଦି ଲିଙ୍କ କରାଯାଏ, ତେବେ ଏହା ପଛରେ ଏକ ବଡ଼ ରହସ୍ୟ ଥିବା ଅନୁମାନ ହେଉଛି। ଆକ୍ରମଣ ଭୟରେ ପୂର୍ବରୁ ସେ କଲେଜ ଯିବାକୁ ଇଚ୍ଛା କରିନଥିଲେ। ଏଠାରେ ପ୍ରଶ୍ନ, ତାଙ୍କ ଜୀବନ ପ୍ରତି ଭୟ ଥିବା କଥା ସେ ଆଗୁଆ ଜାଣିଥିଲେ କି? ଯେହେତୁ ପରିବାରର ଆର୍ଥିକ ସ୍ଥିତି ଭଲ ନଥିଲା ଆଉ ସ୍ୱପ୍ନ ପୂରଣ କରିବାକୁ ହେବ, ସେଥିପାଇଁ ବାଧ୍ୟରେ ଯାଉଥିଲେ କି?
পুলিশ বলেনি, প্রথমে হসপিটাল থেকেই ফোন করা হয়েছিল যে আমরা আরজিকর হসপিটাল থেকে বলছি, আপনার মেয়ে অসুস্থ। তো তখন এটুকু বলে লাইন কেটে দিয়েছেন। তারপর তখন আমি ফোন করি যে আমার মেয়ের কি হয়েছে, আমার মেয়ের কি হয়েছে। তো উনি বলেন আমি তো ডক্টর নই, ডক্টরের কাছে নিয়ে যাচ্ছি, ডক্টরই বলবেন কি হয়েছে, আপনারা আসুন। তখন আমরা এসে আমাদের ড্রাইভারকে নিয়ে যখন যাচ্ছি তখন উনি বললেন, আবার ফোন করলাম, তখন উনি বললেন আপনারা কি আসছেন? আমি মানে উনি কে ছিলেন? আমি অ্যাসিস্ট্যান্ট সুপার বলছি, আপনার মেয়ে সুইসাইড করেছে। ওই প্যান্ট ট্যান্টগুলো সব খোলা ফেলা ছিল, গায়ে শুধু একটা জামা ছিল, চাদর দিয়ে মোড়ানো ছিল, হাতটা এরকম ভাঙা ছিল, এখানে চোখ দিয়ে রক্ত পড়ছিল, মুখ দিয়ে রক্ত পড়ছিল।
ଏକଥା ସିବିଆଇକୁ ଅବଗତ କରାଇଛନ୍ତି ପରିବାର ଲୋକେ। ଏପରିକି ସେମିନାର ହଲରେ ନୁହେଁ, ବରଂ ଝିଅକୁ ଅନ୍ୟ କେଉଁଠି ହତ୍ୟା କରି ସେମିନାର ହଲକୁ ଆଣି ପକାଇ ରଖିଥିବେ ବୋଲି ବାପା ସନ୍ଦେହ କରିଛନ୍ତି। ଏପରିକି ବାପା ମାଙ୍କ ଉପସ୍ଥିତିରେ ଡାକ୍ତରାଣୀ ବ୍ୟବହାର କରୁଥିବା କାରକୁ ଭଙ୍ଗାରୁଜା କରିଥିବା କଥା କହିଛନ୍ତି ତାଙ୍କ ମା। ବଡ଼ କଥା ହେଉଛି, ଘଟଣା ପରଠାରୁ ଝିଅ କାମ କରୁଥିବା ବିଭାଗରେ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଆମ ସହ ଯୋଗାଯୋଗ କରିନଥିଲେ। ଏଥିସହ ମମତା ବାନାର୍ଜୀ ସରକାରଙ୍କ ଉପରେ ସେମାନଙ୍କ ଆସ୍ଥା ତୁଟାଇ ସାରିଥିବା କହିଛନ୍ତି। ପୂର୍ବରୁ ଦିଦିଙ୍କ ଉପରେ ଭରସା ଥିଲା, ହେଲେ ଏହି ଘଟଣାରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ମେଡିକାଲ କର୍ତ୍ତୃପକ୍ଷଙ୍କୁ ସୁରକ୍ଷା ଦେବାକୁ ବାହାରିଛନ୍ତି ଆଉ ବିକ୍ଷୋଭକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଛନ୍ତି, ତାହା ଗ୍ରହଣୀୟ ନୁହେଁ। କର୍ତ୍ତୃପକ୍ଷ ଆମକୁ ଆତ୍ମହତ୍ୟା କଥା କହିଲେ। ଏ ପର୍ଯ୍ୟନ୍ତ ସଞ୍ଜୟକୁ ଖାଲି ଗିରଫ କରିଛି ପୋଲିସ, ହେଲେ ଏହା ପଛରେ ମେଡିକାଲ କର୍ତ୍ତୃପକ୍ଷ ଥିବା କହିଛନ୍ତି ବାପା। ଆମେ ହସ୍ପିଟାଲରେ ପହଞ୍ଚିବାର 3 ଘଣ୍ଟା ପରେ ଝିଅର ଡେଡ୍ ବଡିକୁ ଦେଖାଇଲେ। ଦେଖାଇବାର କିଛି ସମୟ ପରେ ପୋଷ୍ଟମର୍ଟମ କରି ସଂସ୍କାର ପାଇଁ ବ୍ୟସ୍ତ କଲେ। ଏପରିକି ଶ୍ମଶାନରେ ଆମ ଆଗରେ 3ଟି ଡେଡ୍ ବଡି ଥିଲା, କିନ୍ତୁ ଆମ ଝିଅର ମୃତଦେହକୁ ଆଗ ସଂସ୍କାର କରିଦିଆଗଲା। ତେବେ ଉଭୟ ସହଯୋଗୀ ଓ ପରିବାର ଲୋକଙ୍କ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଲେ ସେ ସବୁକିଛି ସ୍ପଷ୍ଟ ହୋଇଯିବ।